ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଦୁର୍ଗତି ନାଶିନୀ ମା ଦୁର୍ଗା ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଏହି ଅବସରରେ ଆସନ୍ତୁ ଗପଟିଏ ଶୁଣିବା। ଗପଟିର ଶୀର୍ଷକ ହେଉଛି ଜୟ ମା ଦୁର୍ଗା। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଗପଟିକୁ ଆରମ୍ଭ କରିବା। ଛୋଟ ପିଲାଟିଏ ଥିଲା, ନାଁ ତା'ର ବିନୟ। ସେ ଜଣେ ଅନାଥ। କିଛି ଦିନ ତଳେ ଏକ ଦୁର୍ଘଟଣାରେ ତା'ର ବାପା ମା ଆରପାରିକୁ ଚାଲି ଯାଇଥିଲେ। ପିଲାଟି ଖୁବ୍ ଭଲ ଓ ପରୋପକାରୀ ମଧ୍ୟ। ଏକ ରେଲୱେ ଷ୍ଟେସନ ନିକଟରେ ସେ ଜୋତା ପାଲିସ୍ କରେ। ଯିଏ ଯାହା ଦିଅନ୍ତି ସେଇଥିରେ ସେ କଷ୍ଟେ ମଷ୍ଟେ ଖାଇ ପିଇ ବଞ୍ଚିଯାଏ। ବେଳେବେଳେ ସେ ଉପାସରେ ରହିଯାଏ ସିନା, କେବେ ବି ଚୋରି କରେ ନାହିଁ। ସେ ଖାଉଥିଲା ବେଳେ କୌଣସି ଭୋକିଲା ଲୋକଟିକୁ ପାଖରେ ଦେଖିଲେ ତା'ର ଖାଇବାରୁ ଅଧେ ତାଙ୍କୁ ଦେଇଦିଏ। ସେ ମା ଦେବୀ ଦୁର୍ଗାଙ୍କୁ ଖୁବ୍ ଭକ୍ତି କରେ ଓ ସବୁବେଳେ ପ୍ରାର୍ଥନା କରୁଥାଏ। ତା'ର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ହେଲେ ସେ ଖାଇବା ତ କଷ୍ଟ ହେଉଛି, ପାଠ ପଢ଼ିବ କେମିତି? ଥରେ ଜଣେ ଭଦ୍ରଲୋକଙ୍କ ସହ ତା'ର ଭେଟ ହେଲା। ଲୋକ ଜଣକ ଏକ ଅନାଥ ଆଶ୍ରମର ପରିଚାଳକ। ସେ ବିନୟକୁ ତାଙ୍କ ସାଙ୍ଗରେ ନେଇଗଲେ। ବିନୟ ଅନାଥ ଆଶ୍ରମରେ ରହିଲା। ପାଖରେ ଥିବା ଏକ ବିଦ୍ୟାଳୟରେ ସେ ତା'ର ନାମ ଲେଖାଇଦେଲେ। ବିନୟ ସେଇଠାକୁ ସବୁଦିନ ପଢ଼ିବାକୁ ଗଲା। ଅଳ୍ପ କିଛି ଦିନ ପରେ ସେହି ଅନାଥ ଆଶ୍ରମରେ କିଛି ଟଙ୍କା ଚୋରି ହେଲା। ପୂର୍ବରୁ କେବେ ବି ଚୋରି ହୋଇନଥିଲା। ବିନୟ ନୂଆ କରି ଆସିଥିବାରୁ ସମସ୍ତେ ବିନୟକୁ ଦୋଷ ଦେଲେ, ବହୁତ ଗାଳିମନ୍ଦ ଦେଲେ। ତାକୁ ରାତିକ ପାଇଁ ସମୟ ଦେଲେ। ସକାଳୁ ସେ କେଉଁଠାରେ ଟଙ୍କା ରଖିଛି ଆଣିଦେବାକୁ ତାକୁ କହିଲେ। ବିନୟ ସେ ଟଙ୍କା ଚୋରି କରିନଥିଲା, ତେଣୁ ସେ ବହୁତ କାନ୍ଦିଲା। ରାତି ସାରା ସେ ମା ଦୁର୍ଗାଙ୍କୁ ପ୍ରାର୍ଥନା କଲା ଓ କାନ୍ଦିଲା। ଯେଉଁ ପିଲାଟି ସେ ଟଙ୍କା ଚୋରି କରିଥିଲା, ସେ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖିଲା ପୋଲିସ ତାକୁ ବାଡ଼ଉଛନ୍ତି। ସେଠାରେ ଗୋଟିଏ ପାଖରେ ମା ଦୁର୍ଗା ଠିଆ ହୋଇଛନ୍ତି। ସେ ଖୁବ୍ ଭୟଭୀତ ହୋଇଗଲା। ସକାଳେ ସେ ସବୁ ସତ କଥା ମାନିଗଲା ଓ ପଇସା ଆଣି ଫେରାଇ ଦେଲା। ସମସ୍ତେ ନିଜ ଭୁଲ ବୁଝିପାରି ବିନୟକୁ କ୍ଷମା ମାଗିଲେ ଓ ସେ ପିଲାଟିକୁ ମଧ୍ୟ କ୍ଷମା କରିଦେଲେ। ସେ ପିଲାଟି ମଧ୍ୟ ସେବେଠାରୁ କେବେ ବି ଚୋରି କଲା ନାହିଁ। ମା ଦୁର୍ଗାଙ୍କ କୃପାରୁ ଦୁଇଟି ପିଲାଙ୍କର ଭଲ ହୋଇପାରିଲା। ସେ ଦୁହେଁ ବଡ଼ ହୋଇ ଭଲ ମଣିଷ ହେଲେ। ଆଶା କରୁଛି ଗପଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଅନ୍ୟ ଗପ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟ କରି ଆପଣଙ୍କର ନିଜର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।